ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ସୃଷ୍ଟିର କିପରି ଆରମ୍ଭ ହୋଇଥିଲା ଏବଂ ଏହା ମହାଭାରତର ଆଦିପର୍ବ ପ୍ରଥମ ଅଧ୍ୟାୟରୁ ଆମେ ପଢ଼ିବା। ସ୍ୟାଦୁ ନିମିତ୍ତಂ ତନ୍ମହାଦିବ୍ୟಂ ପ୍ରଚକ୍ଷତେ ଯସ୍ମିଂଶ୍ଚୂୟତେ ସତ୍ୟ ଜ୍ୟୋତି ବ୍ରହ୍ମ ସନାତନମ୍। ଅର୍ଥାତ୍ ସୃଷ୍ଟିର ଆଦ୍ୟରେ ଏହି ବୃହତ ଅଣ୍ଡା ହିଁ ସୃଷ୍ଟିର କାରଣ ସ୍ୱରୂପ ଥିଲା। ପଣ୍ଡିତମାନେ ଏହାକୁ ମହାନ ଏବଂ ଦିବ୍ୟ କହିଥାନ୍ତି। ଶୁଣାଯାଏ ଯେ ଯେଉଁଥିରେ ପ୍ରକାଶମାନ ଅବିନାଶୀ ଓ ସନାତନ, ମାନେ ପ୍ରଥମେ ଅଣ୍ଡାରୁ ହିଁ ଆରମ୍ଭ ହୋଇଥାଏ, ମାନେ ଜିରୋ ଯେଉଁଟାକି ଆମେ କହୁଛେ ଶୂନ୍ୟ ଗ୍ରାଭିଟି। ତାପରେ ଅଭୂତಂ ଚାପ୍ୟଚିतं ଚ ସର୍ବତ୍ର ମମତାं ଗତम् ଅବ୍ୟକ୍तं କାରଣं ସୂକ୍ଷ୍ମं ଯତत् ସଦା ସଦା ସଦାତ୍ମକम्। ଅଭୂତ୍ୟ, ଅଚିନ୍ତ୍ୟ, ସର୍ବତ୍ର ବ୍ୟାପ୍ତ, ଅବ୍ୟକ୍ତ, କାରଣ ରୂପ ସୂକ୍ଷ୍ମ ସତ ଏବଂ ଅସତ ରୂପ ବ୍ରହ୍ମ ବାସ କରନ୍ତି। ଯସ୍ମାत् ପିତାମହୋ ଯଜ୍ଞ ପ୍ରଭୁରେକଃ ପ୍ରଜାପତିଃ ବ୍ରହ୍ମା ଗୁରୁଃ ସ୍ଥାଣୁ ମନୁଃ କ ପରମେଷ୍ଟ୍ୟତେ। ଯେଉଁଥିରେ ସମସ୍ତ ଲୌକିକ ପିତାମହ, ପ୍ରଭୁ, ପ୍ରଜାପତି, ବ୍ରହ୍ମା, ଦେବଗୁରୁ, ସ୍ଥାଣୁ, ମନୁ, ପରିମେଷ୍ଟି ଉତ୍ପନ୍ନ ହେଲେ। ପ୍ରାଚେତସଷ୍ଟତା ଦକ୍ଷ ଦକ୍ଷପୁତ୍ରାଶ୍ଚ ସପ୍ତଜେ ତତଃ ପ୍ରଜନಂ ପତୟ ପ୍ରାଭବନ୍ନେକବିଂଶତିଃ। ତା ସହିତ ପ୍ରାଚେତସ ଦକ୍ଷ ଏବଂ ଦକ୍ଷଙ୍କର ସାତ ପୁତ୍ର, ସେମାନଙ୍କର ପରେ ଏକବିଂଶ ପ୍ରଜାପତି ଜନ୍ମ ନେଲେ। ପୁରୁଷଶ୍ଚ ପ୍ରମେୟାତ୍ମା ଯಂ ସର୍ବମୁଷୟୋ ବିଦୁଃ ବିଶ୍ୱଦେବାସ୍ତଥାଦିତ୍ୟା ବାସବୋ ଅଥ ସନାବପି। ଯେଉଁ ତର୍କରହିତ ପୁରୁଷଙ୍କୁ ସକଳ ଋଷି ଜାଣନ୍ତି ଏବଂ ବିଶ୍ୱଦେବ, ଆଦିତ୍ୟ, ବସୁ, ଦୁଇ ଅଶ୍ୱିନ କୁମାର। ଯକ୍ଷସାଧ୍ୟ ପିଶାଚାଶ୍ଚ ଗୁହ୍ୟକା ପିତରସ୍ତଥା ତତଃ ପ୍ରସୂତା ବିଦ୍ୱାଂଶିଷ୍ଟା ବ୍ରହ୍ମାଶୟମଳାः। ଯକ୍ଷ, ସାଧ୍ୟ, ପିଶାଚ, ଗୁହ୍ୟକ ଏବଂ ପିତୃ ବିଦ୍ୱାନ ତଥା ପବିତ୍ର ବ୍ରହ୍ମର୍ଷି ତାଙ୍କଠାରୁ ସୃଷ୍ଟି ହେଲେ। ରାଜସୟଶ୍ଚ ବହବଃ ସର୍ବୈः ସମୁଦିତା ଗୁଣୈः ଆପୋ ଦ୍ୟୌଃ ପୃଥିବୀ ବାୟୁରନ୍ତରୀକ୍ଷं ଦିଶସ୍ତଥା। ପରେ ସମସ୍ତ ଗୁଣରେ ସୁଶୋଭିତ ଅନେକ ରାଜର୍ଷି ଜଳ, ଦ୍ୟୁ, ପୃଥିବୀ, ବାୟୁ, ଆକାଶ, ଦିଗ ସବୁ ଆରମ୍ଭ ହୋଇଥିଲା। ସଂବତ୍ସର ତପୋ ମାସ ପକ୍ଷାହୋରାତ୍ରୟ କ୍ରମାत् ଯଚାନ୍ୟଦପି ତତ୍ସର୍ବं ସ୍ୱଭୂतं ଲୋକସାକ୍ଷିକम्। ବର୍ଷ, ଋତୁ, ମାସ, ପକ୍ଷ, ଦିନ, ରାତି ଏବଂ ଅନ୍ୟ ସବୁ ଲୌକିକ ପଦାର୍ଥମାନେ କ୍ରମଶଃ ରଚିତ ହେଲା। ସ୍ଥାବର ଯଦିଦं ଦୃଶ୍ୟତେ କିଞ୍ଚିଦ୍ ଭୂतं ସ୍ଥାବରଜଙ୍ଗମं ପୁନଃ ସଂକ୍ଷେପତେ ସର୍ବं ଜଗତ ପ୍ରାପ୍ତେ ଯୁଗକ୍ଷये। ସ୍ଥାବର ଜଙ୍ଗମ ଏହି ପରିଦୃଶ୍ୟମାନ ଜଗତ ପ୍ରଳୟ କାଳ ପ୍ରାପ୍ତ ହୁଅନ୍ତେ ପୁନଶ୍ଚ ଲୁପ୍ତ ହୋଇଯାଆନ୍ତି। ଯଥାଦ୍ଭୁତଲିଙ୍ଗାନି ନାନାରୂପାଣି ପର୍ଯ୍ୟये ଦୃଶ୍ୟନ୍ତେ ତାନି ତନ୍ୟବୋ ତଥା ଭାବା ଯୁଗାଦଶୀ। ଯେପରି ବସନ୍ତ ଆଦି ପ୍ରତ୍ୟେକ ଋତୁରେ ଋତୁମାନଙ୍କର ଚିହ୍ନ ପ୍ରକଟିତ ହୋଇ ପୁଷ୍ପାଦି ବିକଶିତ ହୋଇ ଦିନ ପୂର୍ଣ୍ଣ ହୋଇଗଲେ ପୁନଶ୍ଚ ଅଦୃଶ୍ୟ ହୋଇଯାଏ, ସେହିପରି ଯୁଗ ଆରମ୍ଭରେ ସମସ୍ତ ପଦାର୍ଥ ରଚିତ ହୋଇ ପ୍ରଳୟ କାଳରେ ପୁନଃ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଏହାକୁ ଆମେ ଭଗବତ ଗୀତାକୁ ଯଦି ଯିବା, ଅଷ୍ଟମ ଅଧ୍ୟାୟର 17 ଶ୍ଲୋକରେ ଲେଖା ହେଇଛି, ସହସ୍ର ଯୁଗ ପର୍ଯ୍ୟନ୍ତ ମହାୟଦ ଭ୍ରମଣ ବିଦୁଃ ରାତ୍ରିಂ ଯୁଗ ସହସ୍ରାନ୍ତಂ ତେ ଅହୋରାତ୍ର ବିଦୋ ଜନଃ। ଅର୍ଥାତ୍ ଯିଏ 1000 ଚତୁର୍ଯୁଗ ବ୍ରହ୍ମାଙ୍କର ରାତ୍ରି ଏବଂ 1000 ଚତୁର୍ଯୁଗ ତାଙ୍କର ଦିନ, ମାନେ ଗୋଟିଏ ଚତୁର୍ଯୁଗ ହେଉଛି ହେଲା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏ ଚାରି ଯୁଗକୁ ଚତୁର୍ଯୁଗ ବା କଳ୍ପଯୁଗ ବା ମହାଯୁଗ ବୋଲି କୁହାଯାଏ। ଏଇ ଚାରି ଯୁଗ ଭଳିଆ ଏପରି 1000ଟା ଚତୁର୍ଯୁଗ ହେଲେ ଯାଇକି ବ୍ରହ୍ମାଙ୍କର ଗୋଟେ ଦିନ ହେବ ଏବଂ 1000ଟା ମହାଯୁଗ ରାତି ହେବ 1000ଟା ଚତୁର୍ଯୁଗରେ। ଏବଂ ସେ ଦିନରେ ସିଏ ସୃଷ୍ଟିର ଆରମ୍ଭ ହୁଏ ଆଉ ରାତ୍ରି ହେଲେ ବ୍ରହ୍ମାଙ୍କର ପ୍ରଳୟ ହୁଏ। ଆଉ ସେହିପରି ଆମର ଲେଖା ହେଇଛି ଅଷ୍ଟମ ଅଧ୍ୟାୟର 18ତମ ଶ୍ଲୋକରେ, ଅବ୍ୟକ୍ତାଦ୍ବ୍ୟକ୍ତୟ ସର୍ବା ପ୍ରଭବନ୍ତେ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାକ୍ତ ସଂଜ୍ଞକେ। ବ୍ରହ୍ମାଙ୍କ ଦିନର ପ୍ରବେଶ କାଳରେ, ଅର୍ଥାତ୍ ବିଦ୍ୟା ଦୈବୀ ସମ୍ପଦର ପ୍ରବେଶ କାଳରେ ସମ୍ପୂର୍ଣ୍ଣ ପ୍ରାଣୀ ଅବ୍ୟକ୍ତ ବୁଦ୍ଧିରେ ଜାଗ୍ରତ ହୋଇଯାଆନ୍ତି ଏବଂ ରାତ୍ରିର ପ୍ରବେଶ କାଳରେ ସେହି ଅବ୍ୟକ୍ତ ଅଦୃଶ୍ୟ ବୃଦ୍ଧିରେ ଜାଗ୍ରତ ହୋଇଥିବା ସୂକ୍ଷ୍ମ ତତ୍ତ୍ୱ ଅଚେତ ହୋଇଯାଇଥାଏ। ସେହି ପ୍ରାଣୀ ବିଦ୍ୟାର ରାତ୍ରିରେ ସ୍ୱରୂପକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, କିନ୍ତୁ ତାହାଙ୍କର ଅସ୍ତିତ୍ୱ ରହିଥାଏ। ଜାଗ୍ରତ ବା ଅଚେତ ହେବା ମାଧ୍ୟମ ଏହି ବୁଦ୍ଧି ହିଁ ହୋଇଯାଏ, ଯିଏକି ସବୁଥିରେ ଅବ୍ୟକ୍ତ ରହି ମଧ୍ୟ ଦୃଷ୍ଟିଗୋଚର ହୋଇନଥାଏ। ଏହାପରେ ଆମେ ମହାଭାରତକୁ ଯିବା। ଏବମେତଦନାଦି ଅନ୍ତಂ ଭୂତ ସଂହାରକାରକମ୍ ଅନାଦିନିଧନಂ ଲୋକେ ଚକ୍ରಂ ସମ୍ପରିବର୍ତ୍ତତେ। ଏହିପରି ସକଳ ପ୍ରାଣୀଙ୍କ ରଚନା ଏବଂ ବିନାଶକାରୀ ଅନାଦି ସଂସାର ଚକ୍ରକୁ ବିଶ୍ୱରେ ସର୍ବଦା ସମ୍ପରିବର୍ତ୍ତିତ ହେଉଅଛି। ତ୍ରୟସ୍ତ୍ରିଶତ୍ ସହସ୍ରାଣି ତ୍ରୟସ୍ତ୍ରିଶଚ୍ଛତାନି ଚ ତ୍ରୟସ୍ତ୍ରିଶ ଚ ଦେବାନାं ସୃଷ୍ଟି ସଂକ୍ଷେପଲକ୍ଷଣା। 33 ସହସ୍ର, 33 ଶହ ଏବଂ 33 ଗୋଟି ଦେବତାଙ୍କର ସଂକ୍ଷେପରେ ସୃଷ୍ଟି ହେଲା। ମାନେ ପ୍ରଥମେ ଅଣ୍ଡା, ତାପରେ ଧୀରେ ଧୀରେ ପ୍ରଜାପତି ତିଆରି ହେଲେ, ତାପରେ ଦକ୍ଷ, ତାପରେ ବ୍ରହ୍ମା, ଦେବଗୁରୁ, ସ୍ଥାଣୁ, ମନୁ, ପରିମେଷ୍ଟି, ସତ, ସତ, ସୂକ୍ଷ୍ମ, ସତ୍ୟ, ମିଥ୍ୟା ସବ ହେଲା ପରେ ତାପରେ ଧୀରେ ଧୀରେ 33 ସହସ୍ର, 33 ଶହ ଏବଂ 33 ଗୋଟି ଦେବତାଙ୍କର ସଂକ୍ଷେପରେ ସୃଷ୍ଟି ହେଲା।
ଦିବସ୍ପୁତ୍ର ବୃହଦ୍ଭାନୁ ଚକ୍ଷୁରାତ୍ମା ବିଭାବସୁଃ ସବିତା ସ ରଚିକୋ ଅର୍କୋ ଭାନୁରାଶାବହୋ ରବିଃ।
ଦିବ୍ୟପୁଷ୍ପୁତ, ବୃହଭାନୁ, ଚକ୍ଷୁ, ଆତ୍ମା, ବିଭାବସୁ, ସବିତା, ରୁଚିକା, ଅର୍କ, ଭାନୁ, ଆଶାବହ, ରବି ତାପରେ ସୃଷ୍ଟି ହେଲେ।
ପୁତ୍ର ବିବସୁତଃ ସର୍ବେ ମହାସ୍ତେଷାं ତଥା ବରଃ ଦେବଭ୍ରାଟ ତନୟସ୍ତସ୍ୟ ତସ୍ମାत् ଶୁଭ୍ରାଦିସ୍ମୃତୁଃ।
ବିବସ୍ୱାନ, ମହ୍ୟ ଏମାନେ ସମସ୍ତେ ବିବସ୍ୱାନଙ୍କର ପୁତ୍ର ଅଟନ୍ତି। ଏମାନଙ୍କର ମଧ୍ୟ ମହ୍ୟ ସର୍ବକନିଷ୍ଠ, ତାଙ୍କର ପୁତ୍ର ଦେବଭ୍ରାଟ ଏବଂ ଦେବଭ୍ରାଟଙ୍କ ପୁତ୍ର ହେଲା ସୁଭ୍ରାଟ।
ସୁବ୍ରଜସ୍ତୁ ତ୍ରୟ ପୁତ୍ର ପ୍ରଜବନ୍ତ ପ୍ରଭୁସୁତାः ଦଶ ଜ୍ୟୋତି ଶତ ଜ୍ୟୋତି ସହସ୍ର ଜ୍ୟୋତିରାତ୍ମବାନ୍।
ସୁଭ୍ରାଟଙ୍କର ମହାବିଦ୍ୱାନ ଏବଂ ଅନେକର ପୁତ୍ରମାନଙ୍କର ଜନ୍ମଦାତା ଦଶଜ୍ୟୋତି, ଶତଜ୍ୟୋତି ଏବଂ ସହସ୍ର ଜ୍ୟୋତି ନାମକ ତିନି ପୁତ୍ର ହେଲେ।
ଦଶ ପୁତ୍ର ସହସ୍ରାଣି ଦଶ ଜ୍ୟୋତେ ମହାତ୍ମନଃ ତତୋ ଦଶ ଗୁଣଶ୍ଚାନ୍ୟో ଶତ ଜ୍ୟୋତିରିହାତ୍ମଜଃ।
ମହାତ୍ମା ଦଶଜ୍ୟୋତିଙ୍କର 10 ସହସ୍ର, ଶତଜ୍ୟୋତିଙ୍କର ଏହାର 10 ଗୁଣ ଅର୍ଥାତ୍ 1 ଲକ୍ଷ।
ଭୂୟସ୍ତତୋ ଦଶ ଗୁଣା ସହସ୍ର ଜ୍ୟୋତିଷ ସୁତଃ ତବୋ ଅୟं କୁରୁ ବଂଶଶ୍ଚ ଯଦୂନାं ଭରତସ୍ୟ ଚ।
ଏବଂ ସହସ୍ର ଜ୍ୟୋତିଙ୍କର ମଧ୍ୟ ଏହା 10 ଗୁଣ ଅର୍ଥାତ୍ 10 ଲକ୍ଷ ପୁତ୍ର ଜାତ ହେଲେ। ସେଇମାନଙ୍କ ଠାରୁ କୁରୁବଂଶ, ଯଦୁବଂଶ, ଭାରତ ବଂଶ ସୃଷ୍ଟି ହେଲା।
ଯଯାତିକ୍ଷ୍ୱାକୁବଂଶଶ୍ଚ ରାଜର୍ଷୀଣାं ଚ ସର୍ବଶ ସଭୂତା ବହବୋ ବଂଶା ଭୂତସର୍ଗା ସବିସ୍ତରାः।
ଯଯାତି ବଂଶ, ଇକ୍ଷ୍ୱାକୁ ବଂଶ ଏବଂ ଅନ୍ୟାନ୍ୟ ରାଜସ୍ୟ ବଂଶ ସୃଷ୍ଟି ହେଲା। ଏହି ସମସ୍ତ ଉତ୍ପନ୍ନ ହୋଇଥିବା ବଂଶ ଏବେ ବହୁତ ବଢ଼ିଯାଇଛି। ମହାଭାରତରେ ଏତିକି ସୃଷ୍ଟିର ଆରମ୍ଭ ବିଷୟରେ ଲେଖା ହେଇଥିଲା। ଏହାପରେ ଆମେ ଅନ୍ୟ ବିଷୟରେ, ଯଥା 46 ପଟଳ ଆମ ଓଡ଼ିଶାର ଅଚ୍ୟୁତ ଦାସଙ୍କ ଲିଖିତ ଏବଂ ଭଗବତ ଗୀତା ଏବଂ ଭାଗବତକୁ ଆମେ ଏହାପରେ ଧୀରେ ଧୀରେ ତା ଉପରୁ ତା ବିଷୟରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।